Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିର ପାର୍ଟ 4 ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ଏଇ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ରହିଛି? Who among the following presidents held office for two consecutive terms? ତ କେଉଁ ପ୍ରେସିଡେଣ୍ଟ ଟୁ କନଜିକ୍ୟୁଟିଭ୍ ଟର୍ମ ପାଇଁ ପ୍ରେସିଡେଣ୍ଟ ରହିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଟୁ କନଜିକ୍ୟୁଟିଭ୍ ଟର୍ମ ପାଇଁ ପ୍ରେସିଡେଣ୍ଟ ରହିଥିଲେ। ତ ଫ୍ରେଣ୍ଡସ୍, ସେ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରହିଥିଲେ ନା 1952ରୁ 1962 ପର୍ଯ୍ୟନ୍ତ ସେ ପ୍ରେସିଡେଣ୍ଟ ରହିଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Comptroller and Auditor General of India is appointed by. ତ ଇଣ୍ଡିଆର କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି ନା ପ୍ରେସିଡେଣ୍ଟଙ୍କ ଦ୍ୱାରା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The vacancy of the office of the President of India must be filled up within. ତ ଯଦି ପ୍ରେସିଡେଣ୍ଟଙ୍କ ଅଫିସ୍ ଭ୍ୟାକେନ୍ସି ରହୁଛି, ତାହେଲେ ସେଇ ଭ୍ୟାକେନ୍ସି କେତେ ଦିନ ମଧ୍ୟରେ ଫିଲ୍ ହେବ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 6 ମନ୍ଥସ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଯଦି ପ୍ରେସିଡେଣ୍ଟଙ୍କ ଅଫିସ୍ ଭ୍ୟାକେନ୍ସି ରହୁଛି, ତାହେଲେ ତାଙ୍କ ଅଫିସ୍ 6 ମାସ ମଧ୍ୟରେ ଫିଲ୍ଅପ୍ ହେବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The single instance of the unanimous election of the President of India so far was the election of dash. ତ ଇଣ୍ଡିଆର କେଉଁ ପ୍ରେସିଡେଣ୍ଟଙ୍କ ଅପୋଜିସନରେ କେହି ଛିଡ଼ା ହେଇନଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ନୀଲମ ସଞ୍ଜୀବା ରେଡ୍ଡି। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆର ଏକମାତ୍ର ପ୍ରେସିଡେଣ୍ଟ ହେଉଛନ୍ତି ନୀଲମ ସଞ୍ଜୀବା ରେଡ୍ଡି। ତାଙ୍କ ଅପୋଜିସନରେ କେହି ଛିଡ଼ା ହେଇନଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Election to the office of the President is conducted by. ତ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ କିଏ କଣ୍ଡକ୍ଟ କରିଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି the Election Commission of India. ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ କିଏ କଣ୍ଡକ୍ଟ କରିଥାଏ ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Vice President is the ex officio chairman of the. ତ ଭାଇସ୍ ପ୍ରେସିଡେଣ୍ଟ କାହାର ଏକ୍ସ ଅଫିସିଓ ଚେୟାରମ୍ୟାନ୍, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜ୍ୟସଭା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ନା ଭାଇସ୍ ପ୍ରେସିଡେଣ୍ଟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who held the office of the Vice President of India for two consecutive terms? ତ ଇଣ୍ଡିଆରେ କେଉଁ ଭାଇସ୍ ପ୍ରେସିଡେଣ୍ଟ ଟୁ କନଜିକ୍ୟୁଟିଭ୍ ଟର୍ମ ପାଇଁ ରହିଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଟୁ କନଜିକ୍ୟୁଟିଭ୍ ଟର୍ମ ପାଇଁ ଭାଇସ୍ ପ୍ରେସିଡେଣ୍ଟ ରହିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is the chairman of the Rajya Sabha? ତ ରାଜ୍ୟସଭାର ଚେୟାରମ୍ୟାନ୍ କିଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦ ଭାଇସ୍ ପ୍ରେସିଡେଣ୍ଟ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ରାଜ୍ୟସଭାର ଚେୟାରମ୍ୟାନ୍ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ତ ଫ୍ରେଣ୍ଡସ୍, ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର ନା ମିନିମମ୍ ଏଜ୍ 35 ବର୍ଷ ଦରକାର। ତ ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ବୟସ 35 ବର୍ଷ ଦରକାର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the first woman to become the Prime Minister of a country? ତ କଣ୍ଟ୍ରିରେ ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର କିଏ ଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିରିମାଭୋ ବନ୍ଦରନାୟକେ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ କଣ୍ଟ୍ରିରେ ପ୍ରଥମ ମହିଳା ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ସିରିମାଭୋ ବନ୍ଦରନାୟକେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following is the chairman of the National Integration Council? ତ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ର ଚେୟାରମ୍ୟାନ୍ କିଏ, କୁହନ୍ତୁ ଆପଣମାନେ।
ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦ ପ୍ରାଇମ୍ ମିନିଷ୍ଟର। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ର ଚେୟାରମ୍ୟାନ୍ କିଏ ନା ଦ ପ୍ରାଇମ୍ ମିନିଷ୍ଟର। ତ ଫ୍ରେଣ୍ଡସ୍, ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର ନା ମିନିମମ୍ ଏଜ୍ ଦରକାର 25 ଇୟର୍ସ। ତ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ବୟସ 25 ବର୍ଷ ଦରକାର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who of the following became Prime Minister of India without becoming a Union Cabinet Minister? ତ ବିନା କ୍ୟାବିନେଟ୍ ମିନିଷ୍ଟରରେ କିଏ ପ୍ରାଇମ୍ ମିନିଷ୍ଟର ହେଇଥିଲେ ଇଣ୍ଡିଆରେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଚ୍ ଡି ଦେବେ ଗୌଡ଼ା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ବିନା ୟୁନିୟନ୍ କ୍ୟାବିନେଟ୍ ମିନିଷ୍ଟରରେ କିଏ ପ୍ରାଇମ୍ ମିନିଷ୍ଟର ହେଇଥିଲେ ଇଣ୍ଡିଆରେ ନା ଏଚ୍ ଡି ଦେବଗୌଡ଼ା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the Prime Minister of India when the Anti Defection Bill was passed? ତ ଯେତେବେଳେ ଇଣ୍ଡିଆରେ ଆଣ୍ଟି ଡିଫେକ୍ସନ୍ ବିଲ୍ ପାସ୍ ହେଇଥିଲା, ସେତେବେଳେ ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜୀବ ଗାନ୍ଧୀ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଯେତେବେଳେ ଆଣ୍ଟି ଡିଫେକ୍ସନ୍ ବିଲ୍ ପାସ୍ ହେଇଥିଲା, ସେତେବେଳେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ରାଜୀବ ଗାନ୍ଧୀ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Shakti Sthal is related to whom? ତ ଶକ୍ତିସ୍ଥଳ କାହା ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଶକ୍ତିସ୍ଥଳ କାହା ସହିତ ସମ୍ବନ୍ଧିତ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following Prime Minister never faced the Parliament during the tenure? ତ କେଉଁ ପ୍ରାଇମ୍ ମିନିଷ୍ଟର ତାଙ୍କର କାର୍ଯ୍ୟକାଳ ସମୟରେ କେବେ ବି ପାର୍ଲିଆମେଣ୍ଟ ଫେସ୍ କରିନଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚୌଧୁରୀ ଚରଣ ସିଂ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଚୌଧୁରୀ ଚରଣ ସିଂ ତାଙ୍କର କାର୍ଯ୍ୟକାଳ ସମୟରେ କେବେ ବି ପାର୍ଲିଆମେଣ୍ଟ ଫେସ୍ କରିନଥିଲେ, କିନ୍ତୁ ପ୍ରାଇମ୍ ମିନିଷ୍ଟର ହେଇଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the first Deputy Prime Minister of India? ତ ଇଣ୍ଡିଆରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the first foreign minister of free India? ତ ଫ୍ରି ଇଣ୍ଡିଆରେ ପ୍ରଥମ ଫରେନ୍ ମିନିଷ୍ଟର କିଏ ଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜବାହରଲାଲ ନେହେରୁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଫ୍ରି ଇଣ୍ଡିଆରେ ପ୍ରଥମ ଫରେନ୍ ମିନିଷ୍ଟର କିଏ ଥିଲେ ନା ଜବାହରଲାଲ ନେହେରୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Council of Minister of Indian Union is collectively responsible to the. ତ ଇଣ୍ଡିଆନ୍ ୟୁନିୟନର କାଉନସିଲ୍ ଅଫ୍ ମିନିଷ୍ଟର କାହା ପାଇଁ ରେସ୍ପନ୍ସିବୁଲ୍, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲୋକସଭା। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆନ୍ ୟୁନିୟନର କାଉନସିଲ୍ ଅଫ୍ ମିନିଷ୍ଟର ରେସ୍ପନ୍ସିବୁଲ୍ କାହା ପାଇଁ ନା ଲୋକସଭା ପାଇଁ। ଚାଲନ୍ତୁ ନେକ୍ସଟ ଦେଖିବା। The Council of Ministers does not include. ତ କାଉନସିଲ୍ ଅଫ୍ ମିନିଷ୍ଟର କାହାକୁ ଇନକ୍ଲୁଡ଼ କରୁନାହିଁ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୟାବିନେଟ୍ ସେକ୍ରେଟାରୀ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ କାଉନସିଲ୍ ଅଫ୍ ମିନିଷ୍ଟର ଇନକ୍ଲୁଡ଼ କରୁନାହିଁ କ୍ୟାବିନେଟ୍ ସେକ୍ରେଟାରୀକୁ। ତ friends, cabinet ministers, ministers of state ଆଉ ମିନିଷ୍ଟର୍ସ ୱିଦାଉଟ୍ ପୋର୍ଟଫୋଲିଓକୁ କାଉନସିଲ୍ ଅଫ୍ ମିନିଷ୍ଟର ଇନକ୍ଲୁଡ଼ କରୁଛି, କିନ୍ତୁ କ୍ୟାବିନେଟ୍ ସେକ୍ରେଟାରୀକୁ ଇନକ୍ଲୁଡ଼ କରୁନାହିଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the Defence Minister of India during the Indo China War of 1962? ତ 1962 ମସିହା ଇଣ୍ଡୋ ଚାଇନା ୱାର୍ ସମୟରେ ଇଣ୍ଡିଆର ଡିଫେନ୍ସ ମିନିଷ୍ଟର କିଏ ଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭି କେ କ୍ରିଷ୍ଣା ମେନନ୍। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ 1962 ମସିହା ଇଣ୍ଡୋ ଚାଇନା ୱାର୍ ସମୟରେ ଇଣ୍ଡିଆର ଡିଫେନ୍ସ ମିନିଷ୍ଟର କିଏ ଥିଲେ ନା ଭି କେ କ୍ରିଷ୍ଣା ମେନନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is called the father of Indian economic reform? ତ ଇଣ୍ଡିଆନ୍ ଇକୋନୋମିକ୍ ରିଫର୍ମର ଫାଦର କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ମନମୋହନ ସିଂ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆନ୍ ଇକୋନୋମିକ୍ ରିଫର୍ମର ଫାଦର କାହାକୁ କୁହାଯାଏ ନା ମନମୋହନ ସିଂଙ୍କୁ। ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ କ'ଣ ରହିଛି? The first law minister of independent India was. ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ପ୍ରଥମ ଲ ମିନିଷ୍ଟର କିଏ ଥିଲେ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।